ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି ମୁଁ। ଆଜି ଆମ ପାଖରେ ଶାଢ଼ୀ ନାହିଁ, କଟନ କି ସିଫନ କି ହ୍ୟାଣ୍ଡଲୁମ୍। ଆଜି ଆମେ ଦେଖିବା ନାଇଟି ଏମ୍ବ୍ରଏଡରୀ ବାଲା, ବହୁତ ସୁନ୍ଦର ଡିଜାଇନ ଅଛି। ତ ଶାଢ଼ୀ ସହିତ ନାଇଟିର ବି ଆବଶ୍ୟକତା ତ ବହୁତ ଅଛି। ଖାଲି ଶାଢ଼ୀ ଦେଖିଲେ ହବନି, ଡେଲି ୟୁଜ୍ ପାଇଁ ନାଇଟ୍ ବି ଦରକାର। ତ ଆଜି ବହୁତ ସୁନ୍ଦର ସୁନ୍ଦର ନାଇଟି ଅଛି ଦୁଇଟା ଭେରାଇଟିର। ତ ଚାଲନ୍ତୁ ଦେଖିବା କ'ଣ ଭେରାଇଟି ଅଛି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ ଆଉ ବହୁତ ସୁନ୍ଦର ଡିଜାଇନ ଅଛି। ତ ଚାଲନ୍ତୁ ଆଜିର ପ୍ରଥମ ଡିଜାଇନ ଦେଖିବା, ତାପରେ ଯିବା ସେକେଣ୍ଡ ଡିଜାଇନ। ଦୁଇଟି ଭେରାଇଟି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି ଫାଷ୍ଟ ଭେରାଇଟିର କ'ଣ କ'ଣ କଲର ଅଛି ଆଉ ଏମ୍ବ୍ରଏଡରୀ ଡିଜାଇନଟା କେମିତି ରହୁଛି। ତାପରେ ଆମେ ଦେଖିବା ସେକେଣ୍ଡ ଡିଜାଇନ। ତ ଦେଖନ୍ତୁ, ପ୍ରଥମେ ଗୋଟେ ବହୁତ ସୁନ୍ଦର କଲର ବ୍ଲୁ, ବ୍ଲୁ କଲରରୁ ତ ହଠାତ୍ ମୋତେ ବ୍ଲାକ୍ ଭଳିଆ ଦେଖାଗଲା, କିନ୍ତୁ ଏଇଟା ବ୍ଲୁ ଅଛି। ଡିଜାଇନ କେତେ ସୁନ୍ଦର ହେଇଛି, ହୋଲ ବଡିରେ କେତେ ବଢିଆ କାମ ଦେଇଛି ଆଉ ତାର ଏମ୍ବ୍ରଏଡରୀ ୱାର୍କ ରହୁଛି ଆଉ ପ୍ଲସ୍ ବହୁତ ସୁନ୍ଦର ପକେଟ ଦଉଛି, ଯୋଉଥିରେ କି ଆପଣମାନେ ମୋବାଇଲ ରଖିପାରିବେ, କିଛି ଚଣା ରଖିପାରିବେ, ମଲ୍ଟିପର୍ପଜରେ ୟୁଜ୍ କରିବେ। ବହୁତ ବଢ଼ିଆ ଦେଇଛି ଏମ୍ବ୍ରଏଡରୀ ଡିଜାଇନ, ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। ବହୁତ କମ୍ଫର୍ଟେବୁଲ ଅଛି, ବହୁତ ହାଲକା ବି ଲାଗୁଛି। ତ ଖାଲି ନିଜର ବଡିର ମେଜରମେଣ୍ଟ ହିସାବରେ ଯଦି ଆପଣ, ଏଇଟା ବହୁତ ଫ୍ରି ସାଇଜ୍ ଅଛି, ସମସ୍ତଙ୍କୁ ହବ। ଖାଲି ନିଜ ହିସାବରେ ଆପଣ ଯଦି ଟିକେ ଫିଟିଂ ଦରକାର କରିବେ, ଯଦି ଫିଟିଂ ଯାହାକୁ ନ ଦରକାର ସେମିତି ବି ପିନ୍ଧିପାରିବେ। ହାତ ବି ସର୍ଟ ହ୍ୟାଣ୍ଡ ଅଛି, ବହୁତ ବଢ଼ିଆ ଲାଗିବ। ତ ଇଏ ଥିଲା ଫାଷ୍ଟ ଡିଜାଇନ। ସବୁ ଡିଜାଇନ ଏ ପ୍ୟାକେଟର ସେମ୍ ରହିବ, ଖାଲି କଲର ଟିକେ ଟିକେ ଅଲଗା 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 ଆସିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କଲର ଅଛି। ତ ବର୍ତ୍ତମାନ ଆସିଲା ଦେଖନ୍ତୁ ରେଡ୍ କଲର, ରେଡ୍ ମେରୁନ୍, ବହୁତ ବଢ଼ିଆ କଲର। ସବୁ ଡିଜାଇନ ପୁରା ସେମ୍ ମୁଁ କହିଦେଇଛି, ଖାଲି ଆପଣ କଲର ଉପରେ ନଜର ପକାନ୍ତୁ, କାହିଁକି ପ୍ରଥମର ଡିଜାଇନଟା ଆପଣ ଦେଖିଦେଲେ ଆଗକୁ ଯାହା ବି ଦେଖିବେ ସେ ସେମ୍ ଡିଜାଇନ ଆସିବ ଆଉ ଖାଲି କଲର କମ୍ବିନେସନ ଅଲଗା ଅଲଗା ରହିବ। ଫାର୍ଷ୍ଟଟା ବ୍ଲୁ ଥିଲା, ଏଇଟା ରେଡ୍ ଉପରେ ଆସିବ। ସେମ୍ ପକେଟ୍ ବି ରହୁଛି, ସେମ୍ ଏମ୍ବ୍ରଏଡରୀ ଡିଜାଇନ ଆଉ ବହୁତ ବଢ଼ିଆ। ଫ୍ରଣ୍ଟ ବ୍ୟାକ୍ ସେମ୍ ଡିଜାଇନ ରହୁଛି, ଖାଲି ଫ୍ରଣ୍ଟରେ ଏତିକି ଅଲଗା ରହୁଛି, ଏମ୍ବ୍ରଏଡରୀ ଡିଜାଇନଟା ରହୁଛି। ଏବେ ତ ଏମ୍ବ୍ରଏଡରୀ ପ୍ୟାଟର୍ନ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ଯେତେବେଳେ ଯାହା ବି ଟ୍ରେଣ୍ଡରେ ଥିବ ସେଇଟା ଆମେ ପିନ୍ଧିଲେ ଟିକେ ଟ୍ରେଣ୍ଡରେ ଆମେ ବି ରହିବା। ତ ଏବେ ଯିବା ଆମେ ନେକ୍ସଟ କଲରକୁ। ବର୍ତ୍ତମାନ ଦେଖିବା କଫି, କଫି ତ ନାହିଁ, ଟିକେ ମେହେନ୍ଦି କଲର, ମାନେ ମେହେନ୍ଦି ପତ୍ରଟା ବାଟିଲା ପରେ ହାତରେ ଯେତେବେଳେ ଲଗାନ୍ତି ଯୋଉ କଲରଟା ଦେଖାଯାଏ, ଯୋଉ କୋନ୍ ମେହେନ୍ଦିର, ସେଇ ଟାଇପର କଲରଟା ଏଟା। ଏଇଟା ମାଟିଆ, ଓଡ଼ିଆରେ ମାଟିଆ କଲର କହିଲେ ବି କିଛି କମ୍ ହବନି। ଆପଣମାନେ ବି ଦେଖିପାରୁଥିବେ କଲର। ଏଇଟା ଯେମିତି ମେହେନ୍ଦି ଆମେ ହାତରେ ଲଗାଉଛନ୍ତି, କୋନ୍ରୁ ଯୋଉ ବାହାରୁଛି ଗ୍ରାଇଣ୍ଡିଙ୍ଗ କଲା ପରେ ଯେମିତି ପେଷ୍ଟଟା, ସେ ଟାଇପର କଲରଟା ଏଇଟା। ବହୁତ ବଢ଼ିଆ ଡିଜାଇନ ଦେଖନ୍ତୁ, ଲାଗୁଛି ସୁନ୍ଦର ଲାଗୁଛି, ହାତକୁ ବହୁତ କମ୍ଫର୍ଟେବୁଲ ଅଛି, ପୁରା ପିଓର କଟନ। ଆପଣମାନେ ପିନ୍ଧିଲେ ହିଁ ବହୁତ ବଢ଼ିଆ ଲାଗିବ। ସବୁର ତ ଡିଜାଇନ ଏକା ରହୁଛି, ମୁଁ ସେଥିପାଇଁ ଆଉ ଡିଜାଇନ ବିଷୟରେ କିଛି କହୁନି, କାହିଁକି ଆପଣ ଗୋଟେ ଡିଜାଇନ ଦେଖିଛନ୍ତି ମାନେ ସବୁ ସେଇ, ଖାଲି କଲରଟା ଦେଖନ୍ତୁ। ଏବେ ଯିବା ଆମେ ନେକ୍ସଟକୁ। ତ ଦେଖନ୍ତୁ, ସବୁର ଖାଲି ଡିଜାଇନ ସେମ୍, ଖାଲି କଲର ଅଲଗା ଅଲଗା। ଆପଣମାନେ ଖାଲି କଲର ଦେଖିଦିଅନ୍ତୁ, ତାପରେ ଡିସାଇଡ୍ କରିବେ କେଉଁ ନାଇଟି ଆପଣଙ୍କୁ ସୁଟ୍ କରିବ, କେଉଁ କଲର ଭଲ ଲାଗିବ, ସେଇ ହିସାବରେ ଆପଣ କହିବେ। ନମ୍ବର ତ ଦିଆହେଇଛି, ଆପଣମାନେ କଣ୍ଟାକ୍ଟ କରିବେ, ସ୍କ୍ରିନରେ ଡିସପ୍ଲେ ହେଉଛି। ବହୁତ ବଢ଼ିଆ ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ ଆଉ କଲର। ତ ଏବେ ଯିବା ଆମେ ନେକ୍ସଟକୁ। ଏବେ ଆଉ ଗୋଟେ କଲର ଆସିଲା ଦେଖନ୍ତୁ। ସବୁ କଲର ଖାଲି ଆପଣମାନେ ଦେଖିଦିଅନ୍ତୁ, ଡିଜାଇନ ତ ପୁରା ସେମ୍ ରହୁଛି, କଲରରେ ଖାଲି ଚେଞ୍ଜ ରହୁଛି, ଡିଜାଇନରେ କିଛି ବି ଚେଞ୍ଜ ନାହିଁ। ପକେଟର ଯାହା ଡିଜାଇନ ସବୁଥିରେ, ଏଥିରେ ବି ସେଇ ଡିଜାଇନ। ଏମ୍ବ୍ରଏଡରୀ ଯାହା, ମାନେ ଏମ୍ବ୍ରଏଡରୀର ଯାହା ଡିଜାଇନ, ଏଥିରେ ବି ସେଇ ଡିଜାଇନ। ଫ୍ରଣ୍ଟରେ ଯାହା ଡିଜାଇନ, ବ୍ୟାକରେ ବି ସେଇ ଡିଜାଇନ, ଖାଲି ଯାହା ଏମ୍ବ୍ରଏଡରୀ ଆଗରେ ଅଛି ସେଇ ସର୍ଟ ହ୍ୟାଣ୍ଡ। ସବୁଥିରେ ଡିଜାଇନ ପୁରା ସେମ୍, ଖାଲି କଲର ଟିକେ ଟିକେ ଅଲଗା। ତ ଫ୍ରେଣ୍ଡସ୍, ଏବେ ଆଉ ଏ ପ୍ୟାକେଟରେ ଆଉ ଗୋଟେ କଲର ରହିଲା, ତ ଚାଲନ୍ତୁ ସେଇଟା ଦେଖିଦେବା। ଦେଖିଲା ପରେ ପୁଣି ଗୋଟେ ନେକ୍ସଟ ଡିଜାଇନ ଦେଖିବା। ତ ଗୋଟେ ସୁନ୍ଦର କଲରରୁ ଆରମ୍ଭ କରିଥିଲେ ଏ ପ୍ୟାକେଟଟା, ପୁଣି ଗୋଟେ ସୁନ୍ଦର କଲରରେ ଶେଷ କରିବା। ୱାଓ, କେତେ ବଢିଆ ହେଇଛି ଦେଖୁଛନ୍ତି ତ। ଏ ପ୍ୟାକେଟରେ ଯେତେଟା କଲର ଦେଖିଲେ ସବୁ ବଢିଆ ବଢିଆ କଲର ଅଛି, ୟୁନିକ୍ ବି ଲାଗୁଛି ଆଉ ଡିଜାଇନ ତ ପୁରା ମସ୍ତ ଅଛି। ବଡି ସାରା ଯୋଉ ପ୍ରିଣ୍ଟଟା ଦେଇଛି ଏତେ ସୁନ୍ଦର ହେଇଛି, ଏତେ ଫିନିସିଂ, ଏତେ ସାଇଜରେ ଅଛି, ଟିକେ ବି ଏପଟ ସେପଟ ନାହିଁ, ବହୁତ ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଫାଷ୍ଟ ଡିଜାଇନର, ସରି, ଫାଷ୍ଟ ପ୍ୟାକେଟର ଯାହା ବି ଏମ୍ବ୍ରଏଡରୀ ଡିଜାଇନ। ଏବେ ଯିବା ସେକେଣ୍ଡ, ସେଇ ସେମ୍ ଏମ୍ବ୍ରଏଡରୀ ରହୁଛି, ଟିକେ ଡିଜାଇନ ବଡିର ଅଲଗା ରହୁଛି। ତ ଦେଖିଲା ପରେ ଆପଣମାନେ ଜାଣିପାରିବେ।
ତ ପ୍ରଥମ ପ୍ୟାକେଟର ସବୁ ଡିଜାଇନ ଆପଣମାନେ ଦେଖିଦେଲେ। ଏବେ ଯିବା ସେକେଣ୍ଡର। ଚାରିଟା କଲର ଅଛି ଆମ ପାଖରେ। ତ କେମିତି କ'ଣ ଡିଜାଇନ ଅଛି ଦେଖିବା। ସେଇଟା ବି ଏମ୍ବ୍ରଏଡରୀ ଥିଲା, ଏଇଟା ବି ଏମ୍ବ୍ରଏଡରୀ ଅଛି, ବଟ୍ ତାର ପ୍ୟାଟର୍ନଟା ଟିକେ ଡିଫରେଣ୍ଟ ଅଛି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିବେ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାର ଦେଖନ୍ତୁ, ପୁରା ଯେମିତି ପଶାପାଲି ପ୍ରିଣ୍ଟ ଭଳିଆ ରହୁଛି। ଏଥିରେ ଟିକେ ବହୁତ ବଡ଼ ପକେଟ୍ ଦେଇଛି, କାହିଁକି ଏବେ ସବୁ ମୋବାଇଲ ଗୁଡ଼ା ବଡ଼ ବଡ଼ ଆସିଲାଣି, ତ ସେଥିପାଇଁ ପକେଟଟା ବି ବଡ଼ ଦେଇଦେଇଛି। ଆଉ ଦେଖନ୍ତୁ, ବୋଥ୍ ସାଇଡ୍ରେ କେତେ ବଢ଼ିଆ ଡିଜାଇନ ଦେଇଛି। ମଝି ପର୍ସନରେ ଗୋଟେ ଡିଫରେଣ୍ଟ ଡିଜାଇନ ରହିଲା, ପଶାପାଲି ପ୍ରିଣ୍ଟର ଯେମିତି ରହେ। ଆଉ ବୋଥ୍ ସାଇଡ୍ରେ ପୁରା ଛୋଟ ଛୋଟ ହେଇକି ଡିଜାଇନ ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ଲସ୍ ହାତରେ ବି ସେଇ ସେମ୍ ଡିଜାଇନ ଦଉଛି। ହାତରୁ ନେଇକି ପୁରା ଦି ସାଇଡ୍ରେ କାମ ତାର ହେଇଛି। ଆଉ ଫ୍ରଣ୍ଟରେ ଦେଖନ୍ତୁ, କେତେ ସୁନ୍ଦର ଏମ୍ବ୍ରଏଡରୀ ସହିତ ମିରର ୱାର୍କ ବି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏହାର ବ୍ୟାକ୍ଟା କେମିତି ରହୁଛି ଆମେ ବି ଦେଖିଦେବା ଟିକେ। ଫ୍ରଣ୍ଟଟା ଦେଖିଲେ, ବ୍ୟାକ୍ ବି ସେମ୍, ଖାଲି ଫ୍ରଣ୍ଟରେ ହାଫ୍ ବଡିଟା ଯାହା ଆମର ଏମ୍ବ୍ରଏଡରୀ ଦେଇଛି, ନହେଲେ ଫ୍ରଣ୍ଟ ବ୍ୟାକ୍ ସେମ୍ ରହୁଛି ଡିଜାଇନ, ଯୋଉଟାକି ଆପଣମାନେ ଦେଖୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯିବା ଆମେ ନେକ୍ସଟକୁ। ଏବେ ଦେଖନ୍ତୁ, ସେକେଣ୍ଡ କଲର ବ୍ଲୁ କଲର ଅଛି, ସେମ୍ ଡିଜାଇନ। ଯାହା ଦେଖୁଛନ୍ତି ପୁରା ସେମ୍ ଡିଜାଇନ, ଖାଲି କଲର ଦେଖନ୍ତୁ। ଫାଷ୍ଟରେ ଯେମିତି କହିଥିଲି, ଖାଲି କଲର କମ୍ବିନେସନ ଉପରେ ଧ୍ୟାନ ଦେବେ, ଡିଜାଇନ ତ ପୁରା ସେମ୍ ରହିବ। ମୁଁ ଫାଷ୍ଟରୁ ସେଥିପାଇଁ ଆପଣମାନଙ୍କୁ କହିଦେଇଛି, ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆପଣମାନେ ତ ଆମର ବୁଝି ସାରିଥିବେ କେମିତି ରହୁଛି। ବ୍ୟାକ୍ରେ ବି ସେଇ ସେମ୍ ରହୁଛି, ଖାଲି ଏମ୍ବ୍ରଏଡରୀ ନାହିଁ, ଯାହା ଡିଜାଇନ ପୁରା ସେମ୍। ଏବେ ଯିବା ସେକେଣ୍ଡ, ସରି, ଥାର୍ଡ କଲରକୁ। ତ ଏବେ ଆସିଲା ରେଡ୍ କଲର। ଦେଖନ୍ତୁ, କଲର ଖାଲି ଦେଖନ୍ତୁ, ଖାଲି ଡିଜାଇନ ତ ପୁରା ସେମ୍ ଆପଣମାନେ ଜାଣିଗଲେଣି, ଖାଲି କଲର ଉପରେ ଧ୍ୟାନ ଦିଅନ୍ତୁ, କେତେ ବଢ଼ିଆ ଲାଗୁଛି କଲରଟା। ଯୋଉ ବି ଜିନିଷ ହଉ, ଦେଖିଲେ ଯେତିକି ସୁନ୍ଦର ଲାଗେ, ପିନ୍ଧିଲେ ଆହୁରି ବଢ଼ିଆ ଲାଗେ ଦେହକୁ। ଆଉ ନାଇଟି ତ ଏମିତି ସମସ୍ତେ ଡେଲି ୟୁଜ୍ ପାଇଁ ୟୁଜ୍ କରୁଛନ୍ତି, ତେଣୁକରି ନାଇଟି ତ ବହୁତ ସାରା ଭେରାଇଟି ଆମେ ଆଣୁଛୁ। ଯୋଉଟା ଆମ ଆଖିକୁ ସୁନ୍ଦର ଲାଗୁଛି, ତ ଆମେ ସେଇ ଜିନିଷ ଆଣୁଛୁ ଆଉ ଆଶା କରୁଛୁ ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ। ଏ ପ୍ୟାକେଟର ଯେତିକି ଦେଖିଲେ, ଆଉ ଏବେ ଗୋଟେ ଲାଷ୍ଟ ଅଛି, ଚାଲନ୍ତୁ ସେଇଟା ଉପରେ ନଜର ପକେଇ। ତ ଏବେ ଦେଖନ୍ତୁ, ଲାଷ୍ଟ କଲର ବହୁତ ସୁନ୍ଦର ଲାଗୁଛି, ପୁରା ଖଇରିଆ କଲର, ବହୁତ ବଢିଆ ଲାଗୁଛି ସବୁ। ୟାର ଡିଜାଇନଟା ବହୁତ ସୁନ୍ଦର ଲାଗିଲା। ମଝି ପର୍ସନରେ ଗୋଟେ ଟାଇପର ରହିଲା, ବୋଥ ସାଇଡରେ ରହିଲା, ଯେମିତି ଫାଷ୍ଟରେ ମୁଁ କହିଥିଲି, ଆଉ ହ୍ୟାଣ୍ଡରେ ରହୁଛି। ତ ଫ୍ରଣ୍ଟ ବ୍ୟାକ୍ରେ ବି ଦେଇଦଉଛି, ବ୍ୟାକ୍ରେ ବି ଡିଜାଇନ ଦେଇଦଉଛି। ବେଳେବେଳେ ବହୁତ ଜିନିଷରେ ବ୍ୟାକ୍ ପ୍ଲେନ୍ ଥାଏ, ବଟ୍ ଏଥିରେ ଦେଇଦଉଛି, ଖାଲି ଏମ୍ବ୍ରଏଡରୀଟା ଯାହା ଫ୍ରଣ୍ଟରେ ଅଛି। ବୋଥ ସାଇଡ୍ରେ ଏମ୍ବ୍ରଏଡରୀ ରହିଲେ ବିଲକୁଲ ଭଲ ଲାଗିବନି। ତ ବର୍ତ୍ତମାନ ଦେଖିଦେଲେ ଆପଣମାନେ ଆଜିର ଭିଡ଼ିଓ, ନାଇଟି ଭିଡ଼ିଓ। ଦୁଇ ପ୍ରକାର ଭେରାଇଟି ମୁଁ ଆପଣଙ୍କୁ ଦେଖେଇଲି। ସେମ୍ ଏମ୍ବ୍ରଏଡରୀ ରହୁଛି, କିନ୍ତୁ ସେଥିରେ ପ୍ୟାଟର୍ନ ଅଲଗା ଆଉ ଏଥିରେ ପ୍ୟାଟର୍ନ ଅଲଗା, ଡିଜାଇନ ପୁରା ଅଲଗା, ତାର ଅଲଗା, ୟାର ଅଲଗା। ବହୁତ ବଢ଼ିଆ ବଢ଼ିଆ କଲର ବି ଆପଣ ପାଇପାରିବେ ଏଇ ଡିଜାଇନରେ। ତ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ଅର୍ଡର କରନ୍ତୁ ଆଉ ଆପଣଙ୍କ ପସନ୍ଦର ଜିନିଷ ଆପଣଙ୍କ ପାଖକୁ ବାଛି ନିଅନ୍ତୁ। ଆଗକୁ ଯେହେତୁ ବହୁତ ସାରା ପୂଜା ପର୍ବାଣୀ ଅଛି, ଆମକୁ ବି ସବୁ ଜିନିଷ ନୂଆ ଦରକାର। ନାଇଟି ବି ନୂଆ, ଶାଢ଼ୀ ବି ନୂଆ, ସବୁ ନୂଆ ଦରକାର। ତ ନୂଆ ନୂଆ ଭିତରେ ବହୁତ ନୂଆ ଆସିଯାଉଛି ଆପଣମାନଙ୍କ ପାଇଁ। ଆଗକୁ ଆହୁରି ବି ନୂଆ ଆସିବ। ତ ସେ ପର୍ଯ୍ୟନ୍ତ ପୁଣି ମୋତେ ଆସି ଆପଣମାନଙ୍କ ପାଖକୁ ଆସିବାକୁ ପଡ଼ିବ ଆଉ କିଛି ନୂଆ ନେଇକି, କାହିଁକି ସବୁବେଳେ ମନ ଆଉ ଆଖି ସବୁବେଳେ ନୂଆ ଜିନିଷ ଖୋଜୁଥାଏ ଆଉ ନୂଆ ଜିନିଷ ତ ସମସ୍ତଙ୍କୁ ଭଲ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ଯାହା ବି ଆସିଥିବ, ଶାଢ଼ୀ ହଉ, ନାଇଟ୍ ହଉ, ଆପଣଙ୍କ ସହିତ ସବୁ କିଛି ଆମେ ସେୟାର କରିବୁ। ସେ ପର୍ଯ୍ୟନ୍ତ ଆମେ ରହୁଛୁ, ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।